ଏକଥା ସତ୍ୟ ଯେ ରାଜ୍ୟରେ ଅପରାଧ ପ୍ରବଣତା ବୃଦ୍ଧି ପାଇଛି ଏବଂ ତାର ଗୋଟିଏ ନଗ୍ନ ରୂପ ହେଉଛି ମମୀତା ମେହେର ହତ୍ୟାକାଣ୍ଡ। ଏବଂ ଯେଉଁଭଳି ଭାବରେ ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଛି, ସିଏ କେବଳ ବିଜେଡ଼ି ପାଇଁ ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ଲଜ୍ଜାକର ଘଟଣା। ଏବଂ ଏ ଘଟଣାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ ଏବଂ ସେଥିପାଇଁ ରାଜ୍ୟ ପୋଲିସ ରହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ନାନା ନାରାବାଜି କରୁଛନ୍ତି। ସେଠି ବିଜେପିର ସଭାପତି, ରାଷ୍ଟ୍ରୀୟ ସଭାପତି ନଡ୍ଡା, ସେ 3 ଜଣିଆ କମିଟି ପଠାଉଛନ୍ତି ମମୀତା ହତ୍ୟାକାଣ୍ଡ ତଦନ୍ତ କରିବା ପାଇଁ। କିନ୍ତୁ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଗାଡ଼ି ଚଢ଼େଇକି ଯେଭଳି ବିଭ୍ରତ ଭାବରେ କୃଷକମାନଙ୍କୁ ମାରିଲା, ସେଥିପାଇଁ ତୁଣ୍ଡ ଖୋଲୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କଲେ ବି ସେ ଭାରତୀୟ ଜନତା ପାର୍ଟିକୁ ଲାଜ ମାଡ଼ୁନାହିଁ, ଆଚ୍ଛା ଓଡ଼ିଶାକୁ ପଠାଉଛନ୍ତି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବରିଷ୍ଠ ନେତା ପୂର୍ବତନ ଡିଜି ପ୍ରକାଶ ମିଶ୍ର, ସେ ରାଜ୍ୟ ପୋଲିସ ଉପରେ ଅନାସ୍ଥା ପ୍ରକଟ କରି କହୁଛି ସିବିଆଇ ତଦନ୍ତ କରାଯାଉ। ସିବିଆଇ କେନ୍ଦ୍ର ସରକାରଙ୍କ ଅନୁସନ୍ଧାନ ସଂସ୍ଥା। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ ନିରପେକ୍ଷ ତଦନ୍ତ ନ କରି ଭାରତୀୟ ଜନତା ପାର୍ଟି ବା ଶାସକ ଦଳର ହାତ ବାରିସି ପାଲଟିଛନ୍ତି। ଏଠି ବିଜେଡ଼ି ସରକାର, ସେଠି ବିଜେପି ସରକାର। ତ ବିଜେପି ଦ୍ୱାରା ପ୍ରରୋଚିତ ସିବିଆଇ ଏଠିକି ଆସିବ, ଏଠି ବିଜେଡ଼ି ସରକାରକୁ ବଦନାମ କରିବା ପାଇଁ ନୁହେଁ ତ? ତେଣୁ ଏଠି ଯେଉଁମାନେ ରାଜ୍ୟରେ ଯେଉଁ ପୋଲିସ ସଂସ୍ଥା ରହିଛି ସେମାନେ ତଦନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତଦନ୍ତ ସରିଲା କ୍ଷଣି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ। ତ ବିଜେପି କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଅପରପକ୍ଷରେ ଅପରାଜିତା ଷଡ଼ଙ୍ଗୀ, ସେ ନବୀନ ପଟ୍ଟନାୟକଙ୍କ ଅଧୀନରେ ଏଇ ଓଡ଼ିଶା ସରକାରରେ ଚାକିରି କରିଥିଲେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ଥିଲେ 4 ବର୍ଷ କାଳ। ଏତେ ଖୋଲା ଡ୍ରେନ୍ ଖୋଲି ଦେଇ ଯାଇଛନ୍ତି, ବର୍ତ୍ତମାନ ବର୍ଷାରେ ଲୋକ ପଡ଼ିକିରି ମରୁଛନ୍ତି। ସାଂସଦ ହେଲା ପରେ ସେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିନିଧିମୂଳକ ଶାସନ ଚଳାଉଛନ୍ତି ବୋଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କ'ଣ ଯାଇକି ବିଡ଼ିଓ ତହସିଲଦାର ହେବେ? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସରକାରୀ ଅଫିସରମାନେ କାର୍ଯ୍ୟ କରିବେ, ସେ କରୁଛନ୍ତି। ତେଣୁ ପ୍ରକ୍ସି ସରକାର କ'ଣ? ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଲା ପରେ ବେଶୀ ଆଗକୁ ମାଡ଼ି କଥାବାର୍ତ୍ତା କରୁଛନ୍ତି। ମୋଟ ଉପରେ ମମୀତା ମେହେର ହତ୍ୟାକାଣ୍ଡ ଏକ ଜଘନ୍ୟ ଘଟଣା। ଏଠି ଯେଉଁମାନେ ସଂଶ୍ଳିଷ୍ଟ ଥିବେ ପୋଲିସ ତଦନ୍ତରୁ ସେମାନେ ଧରା ପଡ଼ିବେ ଏବଂ ତାଙ୍କୁ ଗିରଫ କରାଯିବ, ସେ ଜେଲକୁ ଯିବେ। ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବା ଲୋକ ନୁହନ୍ତି। କିନ୍ତୁ ବିଜେପି ବାଲାଙ୍କ କଥାରେ କ'ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ? ଆମର ପୁରା ପୋଲିସ ମାନୁଆଲ କୁହାଯାଇଛି, ନିର୍ଦ୍ଦୋଷୀ ପଛକେ ଖଲାସ ହେଇଯାଉ, ଦୋଷୀ ଦଣ୍ଡ ନ ଇଏ ଦୋଷୀ ପଛେ ଖଲାସ ହେଇଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତ ଇଏ ଘଟଣାରେ କିଏ ଦୋଷୀ ନ ଜାଣିଲା ପର୍ଯ୍ୟନ୍ତ ବିଜେପି କଥାରେ ଯଦି କାହା ପ୍ରତି କାର୍ଯ୍ୟାନୁଷ୍ଠାନ ହୁଏ, ସିଏ କ'ଣ ଉଚିତ ହେବ? ତେଣୁ ଭାରତୀୟ ଜନତା ପାର୍ଟି ରାଜନୈତିକ ଫାଇଦା ଉଠାଇବା ପାଇଁ ଇଏ ନାରାବାଜି କରୁଛନ୍ତି। ପ୍ରକୃତରେ ଘଟଣାର ଗୁରୁତ୍ୱ ବୁଝି ଏଥିପାଇଁ ଅନୁକମ୍ପା ପ୍ରକାଶ କରିବା ପରିବର୍ତ୍ତେ, ସମବେଦନା ପରିଶୋଧ କରିବା ପରିବର୍ତ୍ତେ ସିଏ ନାରାବାଜି କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କରୁଛନ୍ତି, ରାଜରାସ୍ତାରେ ଆସି ଅଣ୍ଡା ଫିଙ୍ଗୁଛନ୍ତି। ଏଇଟା କେବଳ ତାଙ୍କର ରାଜନୈତିକ ଫାଇଦା ଉଠାଇବା ପାଇଁ ଏକ ଅଭିପ୍ସା। ଏଥିରେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ହେବାର ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଶାସନ ଯୋଗୁଁ ସାରା ଦେଶରେ ସେ ସୁନାମଧନ୍ୟ ହେଇଛି, ପ୍ରଶଂସା ପାତ୍ର ହେଇଛନ୍ତି। ମହିଳାମାନଙ୍କ ପ୍ରତି ଅସଦାଚରଣ କରାଯାଉଛି, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଏଇଟା ସ୍ମରଣୀୟ ନୁହେଁ, ଭାରତୀୟ ଗଣତନ୍ତ୍ରରେ ଏହା ସ୍ମରଣୀୟ ନୁହେଁ। କିନ୍ତୁ ଦେଶରେ ଯେଉଁ ଅପରାଧ ପ୍ରବଣତା ବୃଦ୍ଧି ପାଉଛି, ତା ପଛରେ ଅନେକ କାରଣ ରହିଛି। ବସ୍ତୁବାଦୀ ଚିନ୍ତା, ସମ୍ପତ୍ତି ମୋହ, ନିଶା ସମ୍ପ୍ରସାରଣ, ଏସବୁ କାରଣ ରହିଛି। ସେଥିରେ ମୁଖ୍ୟମନ୍ତ୍ରୀ କ'ଣ କରିବେ? ମୁଖ୍ୟମନ୍ତ୍ରୀ ଯେତିକି ସମ୍ଭବ ଦୃଢ଼ ହସ୍ତରେ ତାକୁ ଦମନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରିବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ନୈତିକ ଅଧିକାର ନାହିଁ। ସିଏ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ତାଙ୍କ ଭାରତୀୟ ଜନତା ପାର୍ଟି ହେଉ, ସେମାନଙ୍କର ଓଡ଼ିଶାର ଜନସାଧାରଣ ପ୍ରତି କୌଣସି ପ୍ରୀତି ନାହିଁ। କେବଳ ରାଜନୈତିକ ନାରାବାଜି କରି କ୍ଷମତା ଦଖଲ କରିବା ପାଇଁ ଏକ ନାଟକ କରୁଛନ୍ତି।